Hello friends, welcome to my channel Unknown Facts in Odia. ଆସ ଆଜି ଦେଖିବା କେତୋଟି ପ୍ରଶ୍ନର ଉତ୍ତର ଗୁଡ଼ିକୁ। Question number 1, what is dark web? Dark web ମାନେ କ'ଣ? ସାଧାରଣ ୱେବ୍ ଗୁଡ଼ିକ ତିନି ପ୍ରକାର, ଯାହା surface web, deep web and dark web. ଆମ୍ଭେମାନେ ସବୁବେଳେ ସର୍ଚ୍ଚ କରିବା ଡାଟା ହେଉଛି ସର୍ଫେସ୍ ୱେବ୍, ଯାହା ୱାର୍ଲଡ ୱାଇଡ୍ ୱେବ୍। ଆମେ କୌଣସି ସାଇଟ୍ରେ ସର୍ଚ୍ଚ କରିବା ସମୟରେ www.content.com or .in or .education etcetera ବୋଲି ଟାଇପ୍ କରି ସର୍ଚ୍ଚ କରିଥାଉ। ଏହା ସବୁ ସର୍ଫେସ୍ ୱେବ୍କୁ ଆସିଥାଏ। ହେଲେ ଏହି ଫଟୋଟିକୁ ଦେଖ, ଏଠାରେ ବାହାରକୁ ଦେଖାଯାଉଥିବା ସବୁ 4% ଅଛି। ଏହି 4% ମାତ୍ର ସର୍ଫେସ୍ ୱେବ୍କୁ ଆସିଥାଏ। ଏହାଦ୍ୱାରା କୌଣସି ସମସ୍ୟା ନଥାଏ। କିନ୍ତୁ ବାହାରକୁ ଦେଖାଯାଉନଥିବା ଅନ୍ୟ 96% ହେଉଛି deep web and dark web. Dark web ହେଉଛି ଏକ ଡିସେଣ୍ଟ୍ରାଲାଇଜ୍ ନେଟୱାର୍କ। ଏଠାରେ ଇଲିଗାଲ ଆକ୍ଟିଭିଟିସ୍ ଗୁଡ଼ିକ କରିବାକୁ ହୋଇଥାଏ। ଏଠାରେ କୌଣସି ଡାଟା ସର୍ଚ୍ଚ କରିଲେ ମଧ୍ୟ ଅନ୍ୟ କାହାକୁ ଜଣାପଡ଼େ ନାହିଁ। ଏହି ଡାର୍କ ୱେବ୍କୁ ୟୁଏସ୍ ନେଭି ଆବିଷ୍କାର କରିଥିଲେ ତାଙ୍କର ରହସ୍ୟ ସମାଚାର ପାଇଁ, କିନ୍ତୁ ଏହାକୁ ବର୍ତ୍ତମାନ ସମସ୍ତେ ବ୍ୟବହାର କରୁଛନ୍ତି। ଏହି ଡାର୍କ ୱେବ୍ରେ dark net, hacking, illegal pornography, terrorism, unverified content, drugs sales and buying, red rooms, ଏହିପରି ଇଲିଗାଲ ଆକ୍ଟିଭିଟିସ୍ ଗୁଡ଼ିକ ସବୁ ଡାର୍କ ୱେବ୍ରେ ହୋଇଥାଏ। Question number 2, what is butterfly effect? ଏହାକୁ ସିମ୍ପଲରେ କହିଲେ ଛୋଟ କାରଣ ଦ୍ୱାରା ବଡ଼ ପ୍ରଭାବ ସୃଷ୍ଟି ହେବାକୁ ବାଟରଫ୍ଲାଏ ଏଫେକ୍ଟ ବୋଲି କୁହାଯାଏ। ଉଦାହରଣକୁ ଏକ ସ୍ଥାନରେ ପ୍ରଜାପତି ପର ଝୁଲାଇବା ଦ୍ୱାରା ଆମେରିକାରେ ସାଇକ୍ଲୋନ୍ ଆସିଥିଲା। ଏହା ସତ୍ୟ। କେଉଁ ପରିମାଣେ ପ୍ରଜାପତିଟି ପର ଝୁଲାଇବା ଦ୍ୱାରା ଆସିବା ବାୟୁ ସହିତ ଅନ୍ୟ ଏକ ପ୍ରଜାପତିର ବାୟୁ ମିଶି, ସେହିପରି ଅନ୍ୟ ଏକ ପ୍ରଜାପତିର ବାୟୁ ମିଶି ବଡ଼ ବାତ୍ୟା ରୂପରେ ପରିଣତ ହୋଇଥିଲା। ଏହିପରି ଏକ ସ୍ଥାନରେ ହେବା ଏକ ଚଳନ ଦ୍ୱାରା ଅନ୍ୟ ଏକ ସ୍ଥାନରେ ହେବା ଚଳନକୁ ଡିସାଇଡ୍ କରିଥାଏ। ସେହିପରି ଏକ ଛୋଟ ପ୍ରଜାପତି ପର ଝୁଲାଇବା ଦ୍ୱାରା ବଡ଼ ପରିମାଣରେ ବାତ୍ୟା ସୃଷ୍ଟି ହୋଇଥିଲା। ଏହିପରି ବର୍ତ୍ତମାନ ପରିସ୍ଥିତି ଅନୁସାରେ ଦେଖିଲେ ସେ କେଉଁ ପାଖରେ ଚାଇନାରେ ବାଦୁଡ଼ି ଖାଇବା ଦ୍ୱାରା ଏହା ତାକୁ ଏକ ଛୋଟ ବିଷୟ, କିନ୍ତୁ ସେ ବାଦୁଡ଼ି ଖାଇବା ଦ୍ୱାରା ଆମ ଭାରତରେ ଲକଡାଉନ ହୋଇଥିଲା। ଏହା ଆମକୁ ଏକ ବଡ଼ ବିଷୟ ଅଟେ। ଏହି ବାଟରଫ୍ଲାଏ ଏଫେକ୍ଟ ଦ୍ୱାରା ୱାର୍ଲଡ ୱାର ମଧ୍ୟ ଆରମ୍ଭ ହୋଇଥିଲା। ଏହିପରି ତୁମେମାନେ ମଧ୍ୟ ବାଟରଫ୍ଲାଏ ଏଫେକ୍ଟକୁ ଟ୍ରାଏ କରିପାରିବେ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଲେ ତୁମକୁ ଛୋଟ ବିଷୟ, କିନ୍ତୁ ମୋତେ ଏହା ଏକ ବଡ଼ ବିଷୟ ଅଟେ। ତେଣୁ ଏହି ଚ୍ୟାନେଲଟିକୁ please like, share and subscribe କରିଲେ ଭାବୁଛି। Question number 3, what is LiFi? ଆମେମାନେ ୱାଇଫାଇ ମାନେ ଜାଣିଛୁ, କିନ୍ତୁ ଏହି ଲାଇଫାଇ ମାନେ କ'ଣ? ଲାଇଫାଇ ମାନେ ଲାଇଟ୍ ଫିଡେଲିଟି। ଏହା ଏକ ୱାୟାରଲେସ୍ ଟେକ୍ନୋଲୋଜି। ଲାଇଟ୍ ବ୍ୟବହାର କରି ଡେଟାକୁ ଟ୍ରାନ୍ସଫର କରିଥାଏ। ଏହାର ଡେଟା ଟ୍ରାନ୍ସଫର ଲାଇଟ୍ ଦ୍ୱାରା ହେବାରୁ ରେଡିଏସନ ନଥାଏ, ତେଣୁ ଏହା ଏକ ଇକୋ ଫ୍ରେଣ୍ଡଲି। ଏହା ୱାଇଫାଇ ଠାରୁ 100 ଟାଇମ୍ସ ଫାଷ୍ଟରେ କାର୍ଯ୍ୟ କରିଥାଏ, ଯେଉଁପରି 18ଟି ମୁଭିସକୁ ଏକ ସେକେଣ୍ଡରେ ଡାଉନଲୋଡ୍ କରି ହୁଏ। ଏହାକୁ ହେରାଲ୍ଡ ହ୍ୟାସ୍ ନାମକ ସାଇଣ୍ଟିଷ୍ଟ 2015ରେ ଏହି ଲାଇଫାଇକୁ ଆବିଷ୍କାର କରିଥିଲେ। ଏହାଦ୍ୱାରା ବହୁ ଆଡଭାଣ୍ଟେଜେସ୍ ଗୁଡ଼ିକ ରହିଛି। ୱାଇଫାଇକୁ ଅଧିକ ଲୋକ ବ୍ୟବହାର କଲେ ତାର ସ୍ପିଡ୍ କମିଥାଏ, କିନ୍ତୁ ଲାଇଫାଇ ସେହିପରି ନୁହେଁ। ସେହି ଲାଇଟ୍ ଥିବା ସ୍ଥାନରେ ସବୁ ଡିଭାଇସେସ୍ ଗୁଡ଼ିକ ଏକ ସ୍ପିଡରେ କାର୍ଯ୍ୟ କରିଥାଏ, ସ୍ପିଡ୍ କମି ନଥାଏ। ସେହିପରି ୱାଇଫାଇ ଭଳି ଲାଇଫାଇ ହ୍ୟାକ୍ କରି ବ୍ୟବହାର କରିପାରିବେ ନାହିଁ। କାହିଁକି ମାନେ ଏହି ଲାଇଟ୍ ଗୁଡ଼ିକ ଗୋଟେ ରୁମ୍ରୁ ବାହାରକୁ ଯାଇନଥାଏ। ଏହାର ଡିସଆଡଭାଣ୍ଟେଜେସ୍ ଗୁଡ଼ିକ ଦେଖିଲେ ୱାଇଫାଇ ଗୋଟେ ରୁମ୍ରେ ରଖିଲେ ପ୍ରତି ରୁମ୍ରେ ବ୍ୟବହାର କରିପାରିବେ, କିନ୍ତୁ ଲାଇଫାଇକୁ ସେହିପରି ନୁହେଁ। ପ୍ରତି ରୁମ୍ରେ ବ୍ୟବହାର କରିବାକୁ ଥିଲେ ଲାଇଫାଇ ଗୋଟେ ଥିବା ଆବଶ୍ୟକ ପଡ଼ିଥାଏ। ଏହାର ରେଞ୍ଜ 10 ମିଟର୍ସ ପର୍ଯ୍ୟନ୍ତ ଡାଟା ୟୁଜ୍ କରିପାରିବେ। ଏହି ସବୁ ସମସ୍ୟା ଗୁଡ଼ିକର ସମାଧାନ କରି ଲାଇଫାଇକୁ ୟୁଜ୍ କରିବା ପାଇଁ ସାଇଣ୍ଟିଷ୍ଟ ମାନେ ଏହା ଉପରେ ଆହୁରି ଅଧିକ ରିସର୍ଚ୍ଚ କରୁଛନ୍ତି। ଏହା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ। ଏହିପରି ତୁମର କୌଣସି ପ୍ରଶ୍ନ ଗୁଡ଼ିକ ଥିଲେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରି ପାରିବେ। ସେହିଭଳି ଏହି ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିପାରିବେ। Thank you.